ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନକେ ଆଉ ଗୋଟେ ନୂଆ ଅପଡେଟ୍ ଭିଡ଼ିଓକେ ମୁଇଁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍ ମାନେ, କଲେକ୍ଟରଙ୍କ ତରଫରୁ ନିଯୁକ୍ତି ଆସିଯାଇଛେ ଆଉ ଆଜି ମୁଇଁ ଆପଣମାନକେ ପୁରା ଅଫିସିଆଲ ନୋଟିଫିକେସନ୍ ଫୁଲ୍ଲି ଆନାଲାଇଜ୍ କରିକିନା ଆପଣମାନକେ ସବୁ ଡିଟେଲ୍ସ ବତାମି, ହେଲା। ତ ଯେନ୍ ପୋଷ୍ଟ ମାନେ ବାହାରିଛେ ଫ୍ରେଣ୍ଡସ୍ ମାନେ, ସେଥିର୍ଲାଗି ଆପଣମାନକେ କୌଣସି ଏକ୍ଜାମ୍ ଦେବାକେ ନାଇଁ ପଡ଼େ ଆଉ ଆପଣମାନକେ ଅନଲାଇନ୍ କଲେ ଆପଣମାନକେ ଲଗେ ଟଙ୍କା ଗୋଟେ ବି ଆପଣଙ୍କର ହାତୁ ଖର୍ଚ୍ଚା ନାଇଁ ହୁଏ। ତ ଚାଲ ସେ ପୋଷ୍ଟ ବାବଦେ ଜାନମା। ତାର ଆଗରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିନା ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଦେବେ। ଓକେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଦେବେ, ଯାହାର ଦ୍ୱାରା ଆପଣମାନେ ସବୁ ଜବ୍ର ଅପଡେଟ୍, ଅଫିସିଆଲ ନୋଟିଫିକେସନ୍ ଟେଲିଗ୍ରାମ ଗ୍ରୁପରେ ଆମର ପାଇପାରିବେ। ତ ଚାଲ, ୱିଦାଉଟ୍ ଏନି ଡିଲେ ସିଧା ଅଫିସିଆଲ ନୋଟିଫିକେସନ୍କେ ଯିମା ଆଉ ଦେଖମା କାଣା ସବୁ ରହିଛେ। ସୋ ଫ୍ରେଣ୍ଡସ୍ ମାନେ, ଏ ଲୋକେ ଦେଖୁନ୍, ଅଫିସ୍ ଅଫ୍ the Utkal Balashram, Nuapada. Okay, Nuapada district ଲାଗି ଆମର ଆସିଛେ ଯେନ୍ଟା ଭ୍ୟାକେନ୍ସିଟା। ତ ଦେଖ, 22 ତାରିଖ ଆପଣମାନଙ୍କର ଯେନ୍ ଅଫିସିଆଲ ନୋଟିଫିକେସନ୍ଟା ଫ୍ରେଣ୍ଡସ୍ ମାନେ ରିଲିଜ୍ ହେଇଯାଇଛେ। ଓକେ, 22 ତାରିଖ ରିଲିଜ୍ ହେଇଯାଇଛେ। ଆଉ ଇ ଲଗେ ଦେଖୁନ୍, କେନ୍ କେନ୍ ପୋଷ୍ଟ ରହିଛେ ଆପଣମାନଙ୍କର, ସିଧା ମୁଇଁ ଆପଣମାନକେ ଦେଖେଇ ଦଉଛେ, ହେଲା। ଇ ଲଗେ ଦେଖୁନ୍, manager coordinator. Okay, manager coordinator ରହିଛେ, ଯେନ୍ଟାକି ମେଲ୍ କିମ୍ବା ଫିମେଲ୍ ଲାଗି ଗୋଟେ ପୋଷ୍ଟ ରହିଛେ। ଆଉ ତାପରେ ଅଛେ social worker, okay, cum early childhood educator, ଇଥିର୍ ଲାଗି ବି ମେଲ୍ କି ଫିମେଲ୍ ଯାହା ବି ହଉ ଗୋଟେ ପୋଷ୍ଟ ରହିଛେ। ଆଉ ଗୋଟେ ନର୍ସର ପୋଷ୍ଟ ବାହାରିଛେ, ଯାହାକି ମେଲ୍ କି ଫିମେଲ୍ ହଉ ଇ ଲଗେ ଦେଇଛେ, ଗୋଟେ ପୋଷ୍ଟ ଅଛେ। ତାପରେ ଦେଖ, ଡକ୍ଟରର ଗୋଟେ ଆସିଛେ, ଯେନ୍ଟାକି ମେଲ୍ କି ଫିମେଲ୍ ହଉ ଗୋଟେ ପୋଷ୍ଟ ଆସିଛେ। ତାପରେ ଇ ଲଗେ ଦେଖ, ଚୌକିଦାର ଯେନ୍ଟା ଦିଆହେଇଛେ, ମେଲ୍ କି ଫିମେଲ୍ ହୁଅନ୍, ଖାଲି ଗୋଟେ ପୋଷ୍ଟ ଆପଣମାନଙ୍କର ରହିଛେ। ଓକେ, ତ ଇ ଯେନ୍ ପୋଷ୍ଟ ମାନେ ବାହାରିଛେ, ପୋଷ୍ଟ ମାନଙ୍କର ଅଲଗା ଅଲଗା ଏଜୁକେସନ୍ କ୍ୱାଲିଫିକେସନ୍ ବି ରହିଛେ। ଯେନ୍ତାକି ଦେଖୁନ୍, manager, social worker, nurse, doctor, ତାପରେ ଯେନ୍ ଚୌକିଦାର ରହିଛେ, ପିଓରଲି କଣ୍ଟ୍ରାକ୍ଚୁଆଲ। ଇ ଯେନ୍ ସବୁ ମାନେ ପୋଷ୍ଟ ଯେନ୍ ନେ ଅଛେ କେଁ, ଯେତେ ବି ସବୁ ପୋଷ୍ଟ ରହିଛେ ଛଅଟା ଆପଣମାନଙ୍କର, ତ ଇ ସବୁ କାଣା କଣ୍ଟ୍ରାକ୍ଚୁଆଲ ବେସିସ୍ ପୋଷ୍ଟ ରହୁଛେ ଆପଣମାନଙ୍କର, ହେଲା। ତ ଦେଖ, ମ୍ୟାନେଜର କୋଅର୍ଡିନେଟର ଲାଗି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହବା, ଆପଣମାନଙ୍କର ମନ୍ଥଲି ସାଲେରୀ କାଣା ରହବା, ଏଜ୍ ଲିମିଟ୍ କାଣା ରହିଛେ, ଏକ୍ସପିରିଏନ୍ସ କାଣା ମାଗୁଛେ। ତ ଦେଖୁନ୍, ତ ମ୍ୟାନେଜର କୋଅର୍ଡିନେଟର ଲାଗି ଆପଣମାନକେ କାଣା ନା ଏଜୁକେସନ୍ କ୍ୱାଲିଫିକେସନ୍ ଆମର ଆପଣମାନଙ୍କର ମାଷ୍ଟର ଇନ୍ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କ କିମ୍ବା ସାଇକୋଲୋଜି ଥିବାର କଥା ଏ ଲଗେ, ହେଲା। ଓକେ, ଯେନ୍ ମନ୍ଥଲି ଇନକମ୍ ଆପଣମାନଙ୍କର ସାଲେରୀ ରହୁଛେ, ସେଟା ଆପଣମାନଙ୍କର 23,170 ଟଙ୍କା ଆପଣମାନକେ ଲଗେ ପର୍ ମନ୍ଥ ମିଲୁଛେ। ଆଉ ଆପଣମାନଙ୍କର ଏଜ୍ ଲିମିଟ୍ ମିନିମମ୍ 21 ରହୁଛେ ଆଉ ମ୍ୟାକ୍ସିମମ୍ ଆପଣମାନଙ୍କର 45 ରହୁଛେ, ହେଲା। ସବୁ ଯେତେ ବି ଯେନ୍ ଛଅଟା ଜବ୍ ଆପଣମାନକେ ଆସିଛେ, ଛଅଟା ପୋଷ୍ଟ ଲାଗି, ତ ମେନଲି ଲଗେ କାଣା ଫ୍ରେଣ୍ଡସ୍ ମାନେ, ଆପଣମାନକେ ଏଜ୍ ଲିମିଟ୍ 21ରୁ ଆପଣମାନକେ 45 ଇୟର୍ ତକ୍ ମାଗିଛେ, ମିନିମମ୍ 21, ମ୍ୟାକ୍ସିମମ୍ 45, ହେଲା। ତାପରେ ଦେଖ, ଇଲଗେ ଟିକେ ପ୍ରିଫରେନ୍ସ ଦିଆଯିବା ସେମାନକେ ଯେନ୍ ମାନେ କି କିଛି ଏକ୍ସପେରିଏନ୍ସ ରହିଥିବେ, ହେଲା। ତାପରେ social worker cum early childhood educator ଲାଗି କାଣା ବ୍ୟାଚଲର କ୍ୱାଲିଫିକେସନ୍ ଅଛେ, ବ୍ୟାଚଲର ମାଷ୍ଟର ଇନ୍ ସୋସିଓଲୋଜି, ତାପରେ ସୋସିଆଲ ୱାର୍କ, ତାପରେ psychology with background in early childhood educator. ତାପରେ ଇତାର ଏଜୁକେସନ୍ କ୍ୱାଲିଫିକେସନ୍ ଗଲା। ତାପରେ ଦରମା କାଣା ରହବା? ପର୍ ମନ୍ଥ 18,536 ଆପଣମାନଙ୍କର ସାଲେରୀ ରହୁଛେ। ଏଜ୍ ଲିମିଟ୍ ସେମ୍ ଏକା ରହୁଛେ, 21ରୁ 45 ଇୟର୍ସ। ଓକେ, ତ ଇଟା ଆପଣମାନେ ଥ୍ରୋଲି ଇଟା ମାନକେ ଟିକେ ପଢ଼ି ପକାବେ। ଯେନ୍ ଇ ନୋଟିସଟା, ଅଫିସିଆଲ ନୋଟିସଟା ମୁଇଁ ଆପଣମାନକେ ଟେଲିଗ୍ରାମ ଗ୍ରୁପରେ ଆପଣମାନକେ ଛାଡ଼ିଦେମି। ତ ଆପଣମାନେ ଦୟାକିନା ଟେଲିଗ୍ରାମ ଗ୍ରୁପରୁ ଇ ଅଫିସିଆଲ ନୋଟିସ୍କେ ଆପଣମାନେ ପଢ଼ି ପକାବେ, ହେଲା। ତ ଦେଖୁନ୍, ଇ ଲଗେ ଏଜ୍ ଲିମିଟ୍ ବିଷୟରେ ତଲେ ମେନସନ୍ ରହିଛେ। ତ ଏଟାକେ ଆପଣମାନେ ଆପ୍ଲାଏ କେନ୍ତା କିନା କରବେ ନା, ଆପ୍ଲାଏ କେନ୍ତା କିନା କରବେ, ଇ ଲଗେ ଦେଖୁନ୍ ମେନସନ୍ କରାହେଇଛେ, candidate must apply online through the district website www.nuapadaodisha.gov.in. Okay, ତ ଆପଣମାନେ ଅନଲାଇନ୍ ଦ୍ୱାରା ଇ ପୋଷ୍ଟ ଲାଗି ଆବେଦନ କରିପାରିବେ, ହେଲା। ଅନଲାଇନ୍ରେ ହିଁ ଆପଣମାନେ ଆବେଦନ କରିପାରିବେ। ଯାହାର application receive through any other mode would not be accepted and will be reject. Okay, କିଛି ପୋଷ୍ଟରେ ପଠାବେ କିମ୍ବା ଆପଣମାନେ ଅଫଲାଇନ୍ ଯାଇକିନା ଦେବେ, ତାହେଲେ ଆପଣମାନଙ୍କର ଯେନ୍ ଫର୍ମଟା ଥିବା ସେଟା ଆପଣମାନଙ୍କର ରିଜେକ୍ଟ ହେଇଯିବା। ସୋ ଆପଣମାନକେ କାଇଣ୍ଡଲି ଇନଫର୍ମ କରିଦେଉଛେ, ଆପଣମାନେ ଯେ ନୂଆପଡ଼ା ଡିଷ୍ଟ୍ରିକ୍ଟର ୱେବସାଇଟ୍ ଅଛେ, ww.nuapada.odisha.gov.in ୱେବସାଇଟ୍କେ ଯାଇକିନା ଆପଣମାନେ ପୋଷ୍ଟ ମାନଙ୍କର ଲାଗି ଆବେଦନ କରିପାରିବେ। ଓକେ, ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇ ଲଗେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ତ ଜାନଲେ। ତାପରେ ସିଲେକ୍ସନ୍ ପ୍ରୋସେସ୍ କେନ୍ତା ହେବା? ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟା ଫ୍ରେଣ୍ଡସ୍ ମାନେ ଇ ଲଗେ କ୍ୟାରିୟର ମାର୍କିଂ ହିସାବେ ହେବା। ଇ ଲଗେ ଦେଖ, ସାଫ ସାଫ ମେନସନ୍ ରହିଛେ, ହେଲା। ଯଦି ଆପଣମାନେ ସେକେଣ୍ଡାରୀ କରିଛନ୍, ତାହେଲେ ଆପଣମାନକେ କେତେ କେତେ ପ୍ରିଫରେନ୍ସ ୱେଟେଜ୍ ମିଲୁଛେ ଦେଖ।
ତ ଯଦି ସେକେଣ୍ଡାରୀ କରିଛ, ତାପରେ ୱେଟେଜ୍ 10 ମିଲୁଛେ, ହାୟର ସେକେଣ୍ଡାରୀ କରିଛ 15 ମିଲୁଛେ, ଗ୍ରାଜୁଏସନ୍ କରିଛ 25 ମିଲୁଛେ, ପୋଷ୍ଟ ଗ୍ରାଜୁଏସନ୍ କରିଛ 30 ମିଲୁଛେ, ଏନି ଅଦର ପ୍ରଫେସନ୍ କୋର୍ସ କରିଛ 10 ମିଲୁଛେ। ତ ଏନ୍ତା ଆପଣମାନକେ ଇ ଲଗେ ୱେଟେଜ୍ ବି ମିଲବା, ହେଲା। ତ କ୍ୟାରିୟର ମାର୍କ ୱାଇଜ୍ ଆପଣମାନଙ୍କର ସିଲେକ୍ସନଟା ପ୍ରୋସେସ୍ ରହିଛେ, ହେଲା। ତ ଇ ସବୁ ଜିନିଷ ଆପଣମାନେ ଟିକେ ଥ୍ରୋଲି ପଢ଼ି ପକାବେ। ଅଦର ଏଲିଜିବିଲିଟିରେ ଦେଖ, candidate must be a citizen of India, ଇ ସବୁ ଦେଇଛେ, ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବାର କଥା, ହେଲା। ତ ଇ ପୋଷ୍ଟ ଲାଗି ଓଡ଼ିଶାର ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ଇ ପୋଷ୍ଟକେ ଆପଣମାନେ ନିହାତି ଭାବେ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନକେ କହିଦେଉଛେଁ, ଯଦି ଆପଣମାନେ ଆପ୍ଲାଏ କରବାକେ ଚାହୁଁଛନ୍, କାଇଣ୍ଡଲି ଆପଣମାନେ ଇ ୱେବସାଇଟ୍କେ ଯାଇକିନା, ଯେନ୍ଟା ରହିଛେ ଆମର www.nuapada.odisha.gov.inକେ ଯାଉନ୍ ଆଉ ଆପ୍ଲାଏ କରୁନ୍, ହେଲା। ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛେ 12/11/2024। ଇ ଲଗେ ଦେଖୁନ୍, 12/11/2024 ଆପଣମାନଙ୍କର ଲାଷ୍ଟ ଡେଟ୍ଟା ରହୁଛେ। ସୋ ଇନଫର୍ମ ଏତେ ଏକା ଥିଲା। ଆଉ ଯଦି ତାର ନୋଟିଫିକେସନ୍, ଅଫିସିଆଲ ନୋଟିସ୍ ଦରକାର, ନୋଟିଫିକେସନ୍, ଦେନ୍ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ସୋ ଟେଲିଗ୍ରାମ ଗ୍ରୁପ୍କେ ଜଏନ୍ କରୁନ୍।